Hello viewers, welcome to my channel. ତ ମୋଷ୍ଟଲି ଷ୍ଟୁଡେଣ୍ଟସ୍, ଆଜି ଆମେମାନେ ପଢ଼ିବା ଇଣ୍ଟରପର୍ସନାଲ୍ କମ୍ୟୁନିକେସନ୍। ତ ଯେମିତିକି ତୁମମାନଙ୍କର ଚାରି ପ୍ରକାର କମ୍ୟୁନିକେସନ୍ ପ୍ରୋସେସ୍ ରହିଯାଇଛି, ସେଥିରୁ ଇଣ୍ଟରପର୍ସନାଲ୍ କମ୍ୟୁନିକେସନ୍ଟି ଆମେ ଆଜି ପଢ଼ିବା। Language is nothing but sub vocal speech. Communication is an ongoing process and continuously takes place within us, irrespective of the presence of audience. ତ ଏଠି ସେ କ'ଣ କହୁଛି ନା ଆମର କମ୍ୟୁନିକେସନ୍ ପ୍ରୋସେସଟା ହେଉଛି କ'ଣ ନା ଭୋକାଲ୍ ସ୍ପିଚ୍। ଆମେ ଆମ କଥା ମାଧ୍ୟମରେ ଆମର ଭାବନାକୁ ଅନ୍ୟ ଆଗରେ ଏକ୍ସପ୍ରେସ୍ କରୁଛେ। ଆଉ ଏଇଟା ହେଉଛି ଗୋଟେ ଅନଗୋଇଂ ପ୍ରୋସେସ୍ ଏବଂ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଅର୍ଥାତ୍ ଆମର ପ୍ରତି ସମୟରେ ସାଇକ୍ଲିଂ ଭଳି ଆମର କ'ଣ ହେଇଥାଏ ନା ସ୍ପିଚ୍ଟା କଣ୍ଟିନ୍ୟୁ କରିଥାଏ ବା ଆମେ ପରସ୍ପର ପରସ୍ପର ସହିତ କଥା ହେବାକୁ ପସନ୍ଦ କରୁ, ଆମର ଭାବନା ଅନ୍ୟ ଆଗରେ ପରିପ୍ରକାଶ କରିବାକୁ ଚାହିଁଥାଉ, କାରଣ ଆମେ ଜଣେ ଜଣେ ସାମାଜିକ ପ୍ରାଣୀ। ତାପରେ ଆସୁଛି, interpersonal communication is the process by which people exchange information, feelings and the meaning through verbal and non-verbal messages. ତ ମଣିଷ କଥା ମାଧ୍ୟମରେ ହଉ ବା କିଛି ନନ୍ଭର୍ବାଲ ମିନ୍ସ ମେସେଜ ମାଧ୍ୟମରେ କ'ଣ କରିଥାଏ, ନିଜର ଭାବନାକୁ ପରିପ୍ରକାଶ କରିଥାଏ। It is face to face communication. ଆମେ ଫେସ୍ ଟୁ ଫେସ୍ ବସିକି କଥା ହେଇପାରିବା। It is a transaction between people and their environment. ଆମେ ଯେତେବେଳେ କ'ଣ କହୁଛେ ନା କଥା ହେଉଛେ, ସେତେବେଳେ ଆମେ କୌଣସି ଲୋକ ସହିତ କଥା ହେଉଛେ ଏବଂ ଆମ ଏନଭାୟରମେଣ୍ଟ ସେଥିରେ କ'ଣ ହେଇଥାଏ ନା ଏଣ୍ଟାଙ୍ଗଲ୍ଡ ହେଇଥାଏ, which includes other individuals such as friends, family, children, co-workers and even strangers. ତ ଏଇଟା ଆମେ ବୁଝିପାରୁଛେ ଯେ ଆମେ ଆମ ସାଙ୍ଗମାନଙ୍କ ସହିତ କଥା ହେଉଛେ, ଆମେ ଆମ ନିଜ ସହିତ ମଧ୍ୟ କଥା ହେଉଛେ ଏବଂ ଫ୍ୟାମିଲି ଫ୍ରେଣ୍ଡଙ୍କ ସହିତ କଥା ହେଉଛେ, ଚିଲଡ୍ରେନ୍ ମାନଙ୍କ ସହିତ କଥା ହେଉଛେ, ଆମ ସାଙ୍ଗରେ କାମ କରୁଥିବା ଲୋକଙ୍କ ସହିତ କଥା ହେଉଛେ, କୋ ୱାର୍କର ମାନଙ୍କ ସହିତ, ଆଉ ଅଜଣା ଲୋକ ଷ୍ଟ୍ରେଞ୍ଜର ମାନଙ୍କ ସହିତ ମଧ୍ୟ ଆମେ କଥା ହେଉଛେ ରାସ୍ତାରେ। ଆମେମାନେ ନିଶ୍ଚୟ ଭାବରେ ଏଇଟା ଜାଣିପାରୁଥିବା। Interpersonal communication is not just about what is actually said and the language used, but how it is said and the nonverbal messages sent through tone of voice, facial expressions, gestures and body language. ତ ସେ କ'ଣ କହିଲା, ଏଇଟା ହେଉଛି ସବୁଠାରୁ ମିନିଂଫୁଲ୍ ବା ଏଇଟା ହେଉଛି ଗୂଢ଼ ଜିନିଷ ଏ ଭିତରେ ରହିଯାଉଛି ଯେ what we are saying, that is not important, but how we are saying, that is important. ତ ଆମେ ଯାହା କହୁଛେ, କ'ଣ କହୁଛେ, ସେଇଟା ଯେତିକି ଦରକାରୀ ନୁହେଁ ବା ଯେତିକି ଇମ୍ପୋର୍ଟାଣ୍ଟ ନୁହେଁ, କେମିତି କହୁଛେ ସେଇଟା ଇମ୍ପୋର୍ଟାଣ୍ଟ। କାରଣ କଥାରେ ଅଛି ଆମ ଓଡ଼ିଆରେ, ଖା ଭୁଞ୍ଜ ଗିଳି। ସେଇ ଜିନିଷଟିକି ଆମେ ଭଲସେ କହିପାରିବା ସୋବରଲି, ସେଇ ଜିନିଷଟାକୁ ଆମେ ବିଭିନ୍ନ ପ୍ରକାରରେ କହିପାରିବା। ତ ଆମେମାନେ ଯେହେତୁ ଡେ ଟୁ ଡେ ଲାଇଫ୍ରେ ସୋସାଇଟିରେ ରହୁଛେ, ଆମେ ଜାଣିପାରୁଥିବା ଆମକୁ କେଉଁ ଟାଇପ୍ର କଥା ଭଲ ଲାଗିଥାଏ। ତ ଏଥିରେ କ'ଣ ହେଇଥାଏ ନା ଆମର ଯେଉଁ କମ୍ୟୁନିକେସନ୍ କଲାବେଳେ ଆମର ଭଏସ୍ ରହିବା କେମିତି ଦରକାର, ଆମ ଟୋନ୍ କେମିତି ରହିବା ଦରକାର, ଆମର ଫେସିଆଲ୍ ଏକ୍ସପ୍ରେସନ୍ କେମିତି ରହିବା, ମୁହଁର ଭାବଭଙ୍ଗୀ କେମିତି ରହିବା ଦରକାର, ଗେସ୍ଚର୍ସ, ଆମ ଗତିବିଧି କିଭଳି ରହିବା ଦରକାର, ବଡ଼ିର ଲାଙ୍ଗୁଏଜ୍ କିଭଳି ରହିବା ଦରକାର, ଆମେ କେଉଁଭଳି ଠିଆ ହେଇକି କଥା ହେବା ଦରକାର। ଯଦି ଆମ ପ୍ରିନ୍ସିପାଲଙ୍କ ସାମ୍ନାରେ ଆମେ କଥା ହେଉଛେ, ତ ଆମେ ସୋବରଲି କଥା ହେବା। ଆମେ ଯଦି କୌଣସି ବଦମାସକୁ ଶାସ୍ତି ଦେଉଛେ ବା ଆମେ ତାକୁ ପନିସମେଣ୍ଟ ଦେଉଛେ, ସେଇ ଜାଗାରେ ଆମର ଆଟିଚ୍ୟୁଡ଼ ଚେଞ୍ଜ ହେଇଯାଉଛି, ଆମର gestures, our tone, our body languages, everything, expression ସବୁ କିଛି ଚେଞ୍ଜ ହେଇଯାଉଛି। Some kinds of interpersonal communication that are commonly used in formal settings which any business organization include staff meetings. ତ ଏଠି ସେ କ'ଣ କହୁଛି ନା ବେସିକାଲି ଆମର କ'ଣ ହେଇଥାଏ ନା ଯେଉଁ ଅର୍ଗାନାଇଜେସନ୍ ମାନଙ୍କରେ interpersonal communication is very important part. ତ କ'ଣ ସେଇଠି ହେଇଥାଏ ନା ଯିଏ ଚିଫ୍ ରହିଥାନ୍ତି, ଅର୍ଗାନାଇଜେସନ୍ର ସ୍ମୁଥ୍ ରନିଂ ପାଇଁ ସେ କ'ଣ କରନ୍ତି ନା ଷ୍ଟାଫ୍ ମିଟିଂ ହେଇଥାଏ। ସାଧାରଣତଃ ଯିଏ ବି ଜବ୍ରେ ଥିବେ ବା ଦେଖୁଥିବେ, କଲେଜରେ ମିଟିଂ ବି ଆରେଞ୍ଜ ହେଇଥାଏ। ତ ଆପଣମାନେ ନିଜେ ଦେଖୁଥିବେ କେଉଁଭଳି ଭାବରେ ଆମର ମିଟିଂଟା ସହାୟତା କରିଥାଏ ଅନ୍ୟର ଫିଲିଙ୍ଗସକୁ ଆମେ ବୁଝିବା ପାଇଁ, ଆମର ଭାବନାକୁ, ଆମର ଚିନ୍ତାଧାରାକୁ, ଆମର ପ୍ରୋଜେକ୍ଟକୁ ଅନ୍ୟ ଆଗରେ ଆମେ ରିପ୍ରେଜେଣ୍ଟ କରିପାରିବା। ତ that is most important in a organization. ତ ସେଠି କହୁଛି, besides that, there are a number of metrics of interpersonal communication. These are empathy, assertiveness, cultural sensitivity and perseverance. ତ ଏଗୁଡ଼ିକ ରହିଯାଉଛି କ'ଣ ନା ଆମେ ତଳେ ଡିସ୍କସ୍ କରିବା ଟିକେ ଟିକେ ହଉ ପଛେ, କ'ଣ ଏଗୁଡ଼ିକ ଆକ୍ଚୁଆଲି, କ'ଣ ଏମ୍ପାଥି, କ'ଣ ଆସର୍ଟିଭନେସ୍। ତ ଆମେମାନେ ସେଟାକୁ ଦେଖିବା। The ability to understand another person's feeling is called empathy. ତ ଆମେ ଅନ୍ୟର ଭାବନାକୁ ବୁଝିପାରିବା ଯେଉଁ କାପାବିଲିଟି ଆମ ଭିତରେ ଥାଏ, ତାକୁ ଏମ୍ପାଥି କୁହାଯାଏ। It begins with awareness of such feelings like pleasure and pain. Empathy enhances the sensitivity To relate with another person expressed or unexpressed emotions by enabling you to put yourself in their shoes before taking action. ତ ଏଠି ସେ କ'ଣ କହୁଛି ନା, ଆମ ଭିତରେ ଯେଉଁ କାପାବିଲିଟି ଥିବା ଦରକାର। ଆମେ ଗୋଟେ ଛୋଟିଆ ଉଦାହରଣ ନେବା, ମାଆକୁ ନେଇଯିବା। ତ ମା କ'ଣ କରିଥାଏ ନା, ଛୁଆ ନ କହିବା ପୂର୍ବରୁ, ସେ ଯେତେବେଳେ ଛୋଟ ହେଇଥାଏ, ସବୁକିଛି ସେ ବୁଝିପାରେ, ସେ କ'ଣ ଚାହୁଁଛି ବା ଆମ ଫ୍ୟାମିଲି ମେମ୍ବର ମାନେ କେଉଁ ମୁଡ଼ରେ ଥାଆନ୍ତି, ଆମେ ଦେଖିଦେଲେ ଜାଣିଦେଇଥାଉ। ତ ସେଇଟା ହେଉଛି ଆମର ନୋଇଙ୍ଗନେସ୍ ବା ଆମେ ସେମାନଙ୍କୁ ଚିହ୍ନିଛେ, ଆମେ ଜାଣିଛେ, ଜାଣିବାକୁ ଚାହୁଁଛେ ଏବଂ ତାଙ୍କ ଫିଲିଙ୍ଗସ୍ ସହିତ ଆମେ ଜଡ଼ିତ ହେବାକୁ ଚାହୁଁଛେ। That is called empathy. ଆଉ ଆମେ ଯଦି ଏଇଭଳି ସୋସାଇଟିରେ ଚଳିବା, ତାହେଲେ କହୁଛି ଯେ ସେ ଅନ୍ୟ ଲୋକ ଆମ ପାଦ ତଳେ ରହିବେ, ଅର୍ଥାତ୍ ସେମାନେ ଆମ ପାଖରେ ରହିବାକୁ ଚାହିଁବେ। Acknowledge their rights. ତ ଏଠି ସେ କ'ଣ କହିଲା ନା, ଆମର ବିହେଭିଅର ଏଭଳି ହେବା ଦରକାର ଯେମିତିକି ଆମେ ସେଲ୍ଫ ରେସ୍ପେକ୍ଟ ମଧ୍ୟ, ଆମ ନିଜକୁ ରେସ୍ପେକ୍ଟ ଦେବା, ଆମର ଡିସିସନକୁ ରେସ୍ପେକ୍ଟ ଦେବା ସହିତ ଅନ୍ୟକୁ ମଧ୍ୟ ରେସ୍ପେକ୍ଟ ଦେବା। ତାର ଅର୍ଥ ହେଉଛି ଆମେ କ'ଣ କରିବା ନା, ଆମ କଥା ଉପରେ ଯଦି ଷ୍ଟିକ୍ ରହୁଛେ, ତାହେଲେ ଆମର ସେଲ୍ଫ କନଫିଡେନ୍ସ ବଢ଼ିବ ଏବଂ କ'ଣ ହେବ ନା, ଆମେ ଯଦି ଅନ୍ୟକୁ ରେସ୍ପେକ୍ଟ ଦେବା, ତାର ଫିଲିଙ୍ଗକୁ, ତାର ନଲେଜକୁ, ତାର ଅଧିକାରକୁ ମଧ୍ୟ ଆମେ କ'ଣ କରିବା ନା ରେସ୍ପେକ୍ଟ ଦେଉଛେ। Hartley explains that assertiveness is not about being a winner but about finding a comprehensive solution ବା comprehensive solution. ତ ଆମେ ଏଠି କ'ଣ କରିବା ନା, ଆମେ ଅନ୍ୟ ସହିତ କମ୍ପିଟିସନ୍ କରିକି ଜିତିଗଲେ ଆମେ ଅନ୍ୟକୁ ମେ ବି ହରେଇ ପାରିବା, କିନ୍ତୁ ଯଦି ଆମେ ଗୋଟେ ସଲ୍ୟୁସନ୍ ବାହାର କରି ଦେଇପାରୁଛେ ବା ଗୋଟେ ଆମେ ସମାନ୍ତରାଳ ଭାବରେ କୌଣସି ଡିସିସନ୍ ନେଉଛେ, ତାହେଲେ ସେଠି ଆମର କ'ଣ ହେବ ନା, ପ୍ରୋବ୍ଲେମଟି ସଲ୍ୟୁସନ୍ ପାଇବା ସହିତ ଗୋଟେ ସ୍ମୁଥ୍ ରନିଂ ହେଇଥାଏ situation. Cultural sensitivity. Cultural sensitivity depends on the cultural awareness that is built up over a period of time. ତ ଏଇଟା କ'ଣ ହେଉଛି ନା, ଏହାର ଆୱାରନେସ୍ଟା, ଆମ କଲଚରକୁ, କଲଚରର ଆୱାରନେସ୍ କରେଇବା ଏବଂ ଅନ୍ୟର କଲଚରକୁ ବୁଝିବା, ଏଇଟା ଆମର କ'ଣ ହେଉଛି ନା, ଆଜି ଯାଏଁ ଏଇଥିରେ ହିଁ ଆମେମାନେ ଚାଲିଛେ। The most important and influential is the culture one shares within the territorial boundary of one's country. The cultural sensitivity enables one to connect and build successful relationship with people before going to other cultures. ତ ସେ କ'ଣ କରୁଛି ନା, ଆମେ ଯଦି ଆମ କଲଚରର ପ୍ଲସ୍ ପଏଣ୍ଟଟାକୁ, ବେନିଫିଟଟାକୁ ବୁଝେଇ ପାରୁଛେ, ଆମ ବାଉଣ୍ଡ୍ରିଟାକୁ ବୁଝେଇ ପାରୁଛେ, ଆମ କଣ୍ଟ୍ରି ଭିତରେ ଆମର ଯେଉଁ ରୁଲ୍ ରେଗୁଲେସନ୍ ବା ଆମ କଲଚରଟା ଅଛି, ତାର ପାୱାର କେତେ, ତାର ୟୁଜଫୁଲନେସ୍ କେତେ, ଯଦି ଆମେ ପିପୁଲକୁ ବୁଝେଇ ପାରିବା, ତାହେଲେ ସେ କ'ଣ କରିବ ନା, ଅନ୍ୟ କଲଚରକୁ ଯିବାକୁ ପସନ୍ଦ କରିବା ଏବଂ ନିଜ କଲଚରକୁ ପସନ୍ଦ କରିଥାଏ। ପରସିଭରାନ୍ସ କ'ଣ? Perseverance is the ability to continue the efforts to achieve the desired goal. Desired ଗୋଲ୍କୁ ଆମର ପାଇବା ପାଇଁ ଆମେ କ'ଣ କରିବା ନା, ସବୁ ପ୍ରକାର ଚେଷ୍ଟା କରିବା, ସବୁ ପ୍ରକାର ଆମର କ'ଣ କରିବା ନା, ଦକ୍ଷତାକୁ ସେଥିରେ ଲଗେଇଦେବା। The truth is that only small percentage of people ever achieve their full potential, and those who do are the ones who persevere towards their goals. ତ ଏଠି କ'ଣ ହେଉଛି ନା, ସତ ହେଉଛି କ'ଣ ନା, କିଛି ଲୋକ ହିଁ ନିଜର ସକ୍ସେସ୍ ପ୍ରତି ଧ୍ୟାନ ଦିଅନ୍ତି ଏବଂ ତା ପଛରେ ଯାଇଥାନ୍ତି। କାରଣ କ'ଣ ନା, କେହି ସ୍ୱପ୍ନ ଦେଖନ୍ତି, କେହି ତାକୁ ପୁରା କରିବାକୁ ଚେଷ୍ଟା କରନ୍ତି, କେତେ ଜଣ ଚେଷ୍ଟା କରିକି ସକ୍ସେସ୍ ହେଇପାରନ୍ତିନି ବା ଫୁଲ୍ ଏଫର୍ଟ ଦେଇପାରନ୍ତିନି, ସର୍କମଷ୍ଟାନ୍ସିଆଲ ପ୍ରୋବ୍ଲେମ୍ ପାଇଁ ସେମାନେ ରହିଯାଆନ୍ତି ଏବଂ କିଛି ନିଜର ଯେକୌଣସି ପରିସ୍ଥିତିକୁ ସାମ୍ନା କରିକି ମଧ୍ୟ ନିଜର ଗୋଲ୍କୁ ସେମାନେ ଆଚିଭ୍ କରିବାରେ ସକ୍ସେସଫୁଲ୍ ହୁଅନ୍ତି ଏବଂ ସୋସାଇଟି ତାଙ୍କ ଆଗରେ ମୁଣ୍ଡ ନୁଆଇଥାଏ। ଏଇଟା ହିଁ ହେଉଛି ଆମର ଲାଇଫ୍ର ଟ୍ରୁଥ୍। ତ ଷ୍ଟୁଡେଣ୍ଟସ୍, ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ କ'ଣ ମୁଁ ଛାଡ଼ି ଦେଇଛି ସେଟା ବି ଜଣାନ୍ତୁ। ତ thank you for watching for today and we will meet in our next video.